ଦିନ ଥିଲା ଲୋକେ ଲୁଣା ଜଙ୍ଗଲର ଆବଶ୍ୟକତା ବିଷୟରେ ଜାଣିପାରୁନଥିଲେ, ଫଳରେ ଜଙ୍ଗଲ କାଟି ଧ୍ୱଂସ କରିଦେଉଥିଲେ। ମାତ୍ର ଏବେ ନିଜର ପଟ୍ଟା ଜମିକୁ ଜଙ୍ଗଲ ସୃଷ୍ଟି ପାଇଁ ଦାନ କରି ରାଜନଗର ଅଞ୍ଚଳର 32 ପରିବାର ଉଦାହରଣ ସୃଷ୍ଟି କରିଛନ୍ତି। 1999 ମସିହା ମହାବାତ୍ୟା ଏବଂ ଏହା ପରେ ଓଡ଼ିଶାରେ ହୋଇଥିବା ବିଭିନ୍ନ ବାତ୍ୟା ଓ ସାମୁଦ୍ରିକ ଝଡ଼ରୁ ଲୋକେ ରକ୍ଷା ପାଇଛନ୍ତି। ଏହାର କାରଣ ଲୁଣା ଜଙ୍ଗଲ। ଜଙ୍ଗଲ ବଞ୍ଚିଲେ ମଣିଷ ସମାଜ ବଞ୍ଚି ରହିବ ବୋଲି ଉପକୂଳବାସୀ ବୁଝିବା ପରେ ଏବେ ଜଙ୍ଗଲ ସୃଷ୍ଟି ପାଇଁ ନିଜ ଜମିକୁ ବନ ବିଭାଗକୁ ଦାନ କରିଛନ୍ତି।
ଭିତରକନିକାରୁ ଆସିଛି ଭଲ ଖବର। ଲୁଣା ଜଙ୍ଗଲର ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନୀୟ ଲୋକେ ଆଗେଇ ଆସିଛନ୍ତି। ଭିତରକନିକା ଲୁଣା ଜଙ୍ଗଲର ପରିସୀମା ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ନିଜର ମୂଲ୍ୟବାନ ଜମି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଭିତରକନିକାର ଲୁଣା ଜଙ୍ଗଲ ଉପକୂଳ ଅଞ୍ଚଳର ସୁରକ୍ଷା କବଚ ସାଜିଛି। ଓଡ଼ିଶାରେ ମାତ୍ର 213 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବାବେଳେ କେବଳ ଭିତରକନିକାରେ 183 ବର୍ଗ କିଲୋମିଟର ଥିବା ଭାରତ ସରକାରଙ୍କ ବନ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ କହୁଛି। ଭିତରକନିକା ଅଞ୍ଚଳର 32 ପରିବାର ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ସମର୍ପିତ ହୋଇଛନ୍ତି।
ଜଙ୍ଗଲ ହେବା ପାଇଁ ଲୋକ ଆଗରେ ଯେଉଁ ପଦ କାଟିଥିଲେ କି ଭଲ ମନ୍ଦ କରିଥିଲେ, ସେ ଯେଉଁ କାଟିବା ବନ୍ଦ କଲେ କି ଭଲ ମନ୍ଦ କଲେ, ଆମେ ଯେଉଁ ସଚେତନ ହେଲୁ, ଜଙ୍ଗଲ ଦେଖିଲୁ ଯେ ଲୋକ ଜଙ୍ଗଲ ବୃଦ୍ଧି ହେବାରୁ ବନ୍ୟା ବାତ୍ୟାରୁ ଆମେ ରକ୍ଷା ପାଉଛୁ। ବିଶେଷ କଥା ଆମେ ବନ୍ୟା ବାତ୍ୟାରୁ ରକ୍ଷା ପାଉଛୁ। ସେଇଥିପାଇଁ ଆମେ ଆଜି ଜମି ନିଜ ଜାଗା ବି ଅଛି, ଲୋକଙ୍କ ସବୁ ଜାଗା ଅଛି, ସବୁ ଡୋନେଟ୍ କରୁଛନ୍ତି, ଡିପାର୍ଟମେଣ୍ଟ ତା ସାଙ୍ଗେ ସହଯୋଗିତା କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରି ଜମି ସବୁ ଡୋନେଟ୍ ଆମେ କରିଦେଉଛୁ।
ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ଯାହା ଆମର ବୃକ୍ଷଲତା ଭଲ ମନ୍ଦ ଜଙ୍ଗଲ ଅଛି, ବରଂ ସେଠି ତାକୁ ଆମେ ଆଗକୁ ନେବା ପାଇଁ, ମଜବୁତ କରିବା ପାଇଁ ଆଗେଇ ଯିବା, କିନ୍ତୁ ତାକୁ ଆମେ କାଟିବା ନାହିଁ କିମ୍ବା କ୍ଷୟକ୍ଷତି କରିବା ନାହିଁ।
ଲୁଣା ଜଙ୍ଗଲର ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏବେ ସ୍ଥାନୀୟ ଲୋକଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ହୋଇଛି। ଭିତରକନିକାର ଲୁଣା ଜଙ୍ଗଲ ପରିସୀମା ବଢ଼ାଇବା ପାଇଁ ପାଖାପାଖି 50 ଲକ୍ଷ ଟଙ୍କାର ମୂଲ୍ୟବାନ ପୈତୃକ ଜମି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଜମିରେ ରାଇ, ସିନ୍ଦୁକା, ଶିଶୁମର, ହେନ୍ତାଳ ପ୍ରଭୃତି ଲୁଣା ଗଛ ଚାରା ରୋପଣ କରାଯାଇଛି। ଲୋକମାନଙ୍କ ଏହି ନିଆରା ପଦକ୍ଷେପକୁ ରାଜନଗର ବନଖଣ୍ଡ ଅଧିକାରୀ ପ୍ରଶଂସା କରିଛନ୍ତି।
ଲୁଣା ଜଙ୍ଗଲ ଅଭିବୃଦ୍ଧି ହେବା ସହିତ ଜନସମାଜର ମଙ୍ଗଳ ଏଇଥିପାଇଁ ହେବ, ତାର ଜୀବନ ଜୀବିକା ସବୁ ଦିଗରେ ସେ ସୁରକ୍ଷା ଦେଉଛି। ଯେଉଁଠିକି ଉପକୂଳ ଅଞ୍ଚଳର ସୁରକ୍ଷା କବଚ ଲୁଣା ଜଙ୍ଗଲ, ତା ସହିତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ମାନଙ୍କର ମଧ୍ୟ ଏନ୍ତୁଡ଼ିଶାଳ। ଯଦି ଲୁଣା ଜଙ୍ଗଲ ବଢ଼ୁଛି, ତାହେଲେ ଆମର ଆର୍ଥିକ ଉନ୍ନତି ମଧ୍ୟ ଏଇଠି ହେଇପାରିବ। ଆମେ ବାହାରକୁ ଦାଦନ ଖଟିବାକୁ ନ ଯାଇପାରି ମଧ୍ୟ ଏଇଠି ମଧ୍ୟ ଆମର ସବୁକିଛି ମିଳିପାରିବ।
ତ ଲୋକମାନେ ଜାଣିଲେ କି ଏଇଟା ଗୋଟେ ତାଙ୍କ ପାଇଁ ଏଇଟା ବହୁତ ଭଲ, ମାନେ ଗୋଟେ ବାୟୋ ଫେନ୍ସ ଯାକୁ କହିବା ଆମେ, ଯେଉଁ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ। ତ ଭିତରକନିକା ତାଙ୍କ ପାଇଁ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଅଛି ଓ ସେ ଅବଗତ ଅଛନ୍ତି। और ଆମେ ଯେତେବେଳେ ପ୍ଲାଣ୍ଟେସନ୍ କରୁଛୁ ଏ ଏରିଆରେ, ଭଲ ଭାବରେ ଆମେ ଲୋକଙ୍କର ସହଯୋଗ ପାଉଛୁ।
ସାର୍, କେତେ ଜଣ ପାଖାପାଖି ଜମି ଦାନ କଲେଣି?
ପାଖାପାଖି 23 ଏକର ଆମେ ଜମି ଆମକୁ ମିଳିଛି ପ୍ଲାଣ୍ଟେସନ୍ ପାଇଁ ଓ ସମସ୍ତଙ୍କୁ ଆଜି ଡାକିକି ତାଙ୍କୁ ଆଜି ସମ୍ବର୍ଦ୍ଧନା କରାହେଇଛି। 32 ଲୋକ ତା ଭିତରେ ଅଛନ୍ତି।
ଲୁଣା ଜଙ୍ଗଲର ପରିସୀମା ବୃଦ୍ଧି ଓ ଉପକୂଳର ସୁରକ୍ଷା ପାଇଁ ମ୍ୟାନଗ୍ରୋଭ ମିତ୍ର କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସାମିଲ ହେବା ପାଇଁ ବନ ବିଭାଗ ତରଫରୁ ନିବେଦନ କରାଯାଉଛି। ପ୍ରତ୍ୟେକ ବର୍ଷ ବିଶ୍ୱ ଆର୍ଦ୍ରଭୂମି ଦିବସରେ ଜମିଦାନ କରିଥିବା ପରିବାରକୁ ସମ୍ମାନିତ କରୁଛି ବନ ବିଭାଗ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।